ବନ୍ଦ ଘର ଭିତରେ ହେଉଛି ଧର୍ମ କିଣାବିକା। ଟଙ୍କା ନିଶାଦ୍ରବ୍ୟ ନେଇ କରାଯାଉଛି ଧର୍ମ ପରିବର୍ତ୍ତନ। ଆଉ ସାମାନ୍ୟ କେଇଟା ଟଙ୍କା ପାଇଁ ନିଜ ଧର୍ମକୁ ଫଟା ସମ୍ପତ୍ତି ପରି ବିକ୍ରି କରିଦେଉଛନ୍ତି ଲୋକେ। ଟଙ୍କା ଦେଇ ଚାଲିଛି ଧର୍ମ କିଣାବିକା। ଗରିବ ନିରୀହ ଲୋକଙ୍କର ସରଳତାର ଫାଇଦା ଉଠାଉଛନ୍ତି ଦୁର୍ବୃତ୍ତ। ମିଛ ପ୍ରଲୋଭନ, ସମ୍ପତ୍ତି, ଘର ଲୋଭ ଦେଖାଇ ନିଶା ମେଡିସିନ ଦେଇ ଏଠି ଲୋକଙ୍କୁ କରାଯାଉଛି ଧର୍ମ ପରିବର୍ତ୍ତନ। ନମ୍ବର ପ୍ଲେଟ୍ ନଥିବା ବୋଲେରୋ ଗାଡ଼ିରେ ଆଣି କରାଯାଉଛି ପରିବର୍ତ୍ତନ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ମହିଳାମାନଙ୍କୁ। ଏପଟେ ପେଟରେ ଭୋକ, ଆଉ ସେପଟେ ନିଜ ଦାରିଦ୍ରତାକୁ ଦୂର କରିବାକୁ ଧର୍ମ ପରିବର୍ତ୍ତନ କରିବାକୁ ନେଇ ଆସିଛନ୍ତି ସେମାନେ। ଆଉ ଅନ୍ୟପଟେ ସେମାନଙ୍କ ଅସହାୟତାର ଫାଇଦା ଉଠାଉଛନ୍ତି ଏହି ଦୁର୍ବୃତ୍ତମାନେ। ହାତରେ ପୁଳା ପୁଳା ଟଙ୍କା ଧରି ଲୋକଙ୍କୁ ଟଙ୍କାର ଲୋଭ ଦେଖାଇ ସେମାନଙ୍କ ଧର୍ମକୁ କିଣୁଛନ୍ତି ଏମାନେ। ଆଉ କେଇଟା ଟଙ୍କା ପାଇଁ ନିରୀହ ଲୋକ ମଧ୍ୟ ନିଜ ଧର୍ମକୁ ଫଟା ସମ୍ପତ୍ତି ଭଳି ବିକ୍ରି କରିଦେଉଛନ୍ତି। ଆଉ ଟିକେ ନଜର ପକାନ୍ତୁ ଏହି ବ୍ୟକ୍ତି ଜଣକଙ୍କ ଉପରେ, କିପରି ଖଡ଼ଖଡ଼ିଆ 100 ଏବଂ 500 ଟଙ୍କିଆ ଗଣି ପକାଉଛନ୍ତି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଟଙ୍କା ଦେଖାଇ ଲୋକଙ୍କ ଧର୍ମକୁ ଜୋର ଜବରଦସ୍ତ ପରିବର୍ତ୍ତନ କରାଯାଉଛି। ଆଉ କିଛି ଲୋକଙ୍କୁ ନିଶା ଦ୍ରବ୍ୟ ଜୋର ଜବରଦସ୍ତ ଖିଆଯାଇ କରାଯାଉଛି ପରିବର୍ତ୍ତନ। ତେବେ ଗଞ୍ଜାମ ଏବଂ ଜଗତସିଂହପୁରରେ ଧର୍ମାନ୍ତରୀକରଣ ଚାଲିଥିବା ସମୟରେ ବଜରଙ୍ଗ ଦଳର ଚଢ଼ାଉ। ଖବର ଅନୁଯାୟୀ ଜଗତସିଂହପୁର ଥାନା ଅଧୀନସ୍ଥ ସିଂହପୁର ନିକଟରେ ଥିବା ଏକ ଆଜବେଷ୍ଟ ଘରେ ଚାଲିଥିଲା ଧର୍ମାନ୍ତରୀକରଣ। ନିରୀହ ଅସହାୟ ଅନୁସୂଚିତ ଜନଜାତିର ଲୋକମାନଙ୍କୁ ନେଇ ଚାଲିଥିଲା ଧର୍ମ ପରିବର୍ତ୍ତନ, ଯାହାର ସୂଚନା ପାଇଥିଲା ଜଗତସିଂହପୁର ଜିଲ୍ଲା ବଜରଙ୍ଗ ଦଳ ଏବଂ ସେଠାରେ ପହଞ୍ଚି ଆସି କରିଥିଲା ସେମାନଙ୍କୁ ବିରୋଧ। ତେବେ ଏହି ଧର୍ମାନ୍ତରୀକରଣ କରିବା ପାଇଁ ସୁଦୂର କାନାଡାରୁ ଇପାନ ମୋହନ କିଡ଼ାଙ୍ଗ ଗଲିଲ ଓ ତୋର୍ଲାଲର ପ୍ରଶାନ୍ତ ସାମଲ ଏବଂ ଅନଗଡ଼ ଲକ୍ଷ୍ମୀପ୍ରିୟା ମଲ୍ଲିକଙ୍କ କିଛି ସହଯୋଗୀଙ୍କ ସହ ଆସି କରୁଥିଲେ ଧର୍ମ ପରିବର୍ତ୍ତନ। ତେବେ ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣର ବୟସ୍କ 33 ଜଣ, ଶିଶୁ 11 ଜଣଙ୍କୁ ଅଣାଯାଇ ମିଛ ପ୍ରଲୋଭନ ଦେଖାଇ କରୁଥିଲେ ଏଭଳି କାଣ୍ଡ, ଯାହାର ପର୍ଦ୍ଦାଫାଶ କରିଛି ଜଗତସିଂହପୁର ବଜରଙ୍ଗ ଦଳ। ଏହି ସିଂହପୁରରେ ହେଉଥିବା ଧର୍ମ ପରିବର୍ତ୍ତନକୁ ବନ୍ଦ କରିବା ସହିତ ଜଗତସିଂହପୁର ସଦର ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଜଗତସିଂହପୁର ପୋଲିସର ଗୋଟେ ଟିମ୍ ଓ ଏସ୍ଡିପିଓ ସେଠାରେ ପହଞ୍ଚି ଧର୍ମ ପରିବର୍ତ୍ତନ କରାଇବାକୁ ଆସିଥିବା 3 ଜଣ ଲୋକଙ୍କୁ ନିଜ ହେଫାଜତରେ ନିଆଯିବା ସହିତ ଘଟଣାର ତଦନ୍ତ କରାଯାଉଥିବାର ଦେଖାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଧର୍ମ ପରିବର୍ତ୍ତନ କରିବାକୁ ଆସିଥିବା ବ୍ୟକ୍ତିମାନେ ଏକ ନମ୍ବର ବିହୀନ ବୋଲେରୋ ଗାଡ଼ିର ଆସିଥିବାର ସୂଚନା ରହିଥିବା ବେଳେ ତାକୁ ପୋଲିସ ମଧ୍ୟ ନିଜର ହେଫାଜତକୁ ନେଇଛି।
ଜୟ ଶ୍ରୀରାମ। ମୋ ନାଁ ସୂର୍ଯ୍ୟକାନ୍ତ ନନ୍ଦ, ଜଗତସିଂହପୁର ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ରୂପେ ଦାୟିତ୍ୱ ନିର୍ବାହ କରୁଛି। ଆଜି ଜଗତସିଂହପୁର ଜିଲ୍ଲା କାଶିଂପୁର ଗାଁରେ ଧର୍ମାନ୍ତରୀକରଣ ହେଉଛି ବୋଲି ଆମେ ଖବର ପାଇକି ଆସି ପହଞ୍ଚିଥିଲୁ। ଏଠି ଆସି ଦେଖିଲା ବେଳକୁ ପାଖାପାଖି 50ରୁ 60 ଜଣ ଏଠି ଉପସ୍ଥିତ ଅଛନ୍ତି ଏବଂ କେରଳ ଏବଂ ଆମର ଭୁବନେଶ୍ୱର, ତିର୍ତ୍ତୋଲରୁ କିଛି ଆସିକି ଏଠି ଧର୍ମାନ୍ତରୀକରଣ କରୁଛନ୍ତି। ତାପରେ ଆମର ଯେଉଁ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ଭାଇମାନେ ଏଠି ଆସି ତାଙ୍କୁ ଯେତେବେଳେ ପଚାରିଲେ କି କ'ଣ ଏଠି ହେଉଛି, ସେମାନେ ପ୍ରଥମେ ଆମ ଉପରେ ଆଟାକ୍ କରିଥିଲେ। ଆଟାକ୍ କରିବା ଦ୍ୱାରା ଆମେ ସାଙ୍ଗେ ସାଙ୍ଗେ ପ୍ରଶାସନ ଏବଂ ପୋଲିସକୁ ଖବର ଦେଇଥିଲୁ। ତାପରେ ପୋଲିସ ପ୍ରଶାସନ ଆସି ଏଠି ତଦନ୍ତ ବର୍ତ୍ତମାନ କରୁଛନ୍ତି ଏଠି। ଆଉ ଏବଂ ଗୋଟେ ସୂଚନା ଦେବାକୁ ମୁଁ ଚାହୁଁଛି, ଏ ଯେଉଁ ଧର୍ମାନ୍ତରୀକରଣ ହେଉଛି, ଯେଉଁମାନେ ଧର୍ମାନ୍ତରୀକରଣ କରୁଛନ୍ତି, ଏ ବିଷୟଠାରୁ ସେମାନେ ଦୂରରେ ରୁହନ୍ତୁ।
ଶ୍ୟାମସୁନ୍ଦର ସାହୁ, ବଜରଙ୍ଗ ଦଳ ପ୍ରାନ୍ତ ବିଦ୍ୟାର୍ଥୀ ପ୍ରମୁଖ। ଆଜି 11ଟା ସମୟରେ ଆମେ ଏଠି ଗୋଟେ ଧର୍ମାନ୍ତରୀକରଣର ସୂଚନା ପାଇ ବଜରଙ୍ଗ ଦଳର ପୁରା ଟିମ୍ ପହଞ୍ଚିଲା। ପହଞ୍ଚିଲା ପରେ ଏଠି ଦେଖିଲା ବେଳେ 50ରୁ ଉର୍ଦ୍ଧ୍ୱ ଲୋକ ଏଠି ଉପସ୍ଥିତ ରହିକି ସେମାନଙ୍କୁ ଧର୍ମାନ୍ତରୀକରଣ ପାଇଁ ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର କରାଯାଉଥିଲା।
ଆମେ ଯେତେବେଳେ ପ୍ରତିବାଦ କଲୁ, ଆମକୁ ସେମାନେ ଆକ୍ରମଣ କରିବାକୁ ଚେଷ୍ଟା କଲେ ଏବଂ ତାପରେ ଆମେ ପ୍ରଶାସନକୁ ମଧ୍ୟ ଏ ସମ୍ପର୍କରେ ଜଣାଇଲୁ। ପ୍ରଶାସନ ମଧ୍ୟ ଆସି ପହଞ୍ଚି ଯେଉଁ ଧର୍ମାନ୍ତରୀକରଣ ବ୍ୟବସ୍ଥା ଏଠି ହେଉଥିଲା, ସେଠି ସୁଦୂର କାନାଡ଼ାରୁ ଜଣେ ବ୍ୟକ୍ତି ଆସି ଏଠି ଧର୍ମାନ୍ତରୀକରଣ ପାଇଁ ପ୍ରୟାସ କରୁଥିଲେ। ତାଙ୍କ ପାଖରୁ ବିପୁଳ ପରିମାଣର ଅର୍ଥ, ତା ସହିତ କିଛି ବାଇବେଲ ଏବଂ ଧର୍ମାନ୍ତରୀକରଣ କରିବାର ପ୍ରୋସିଜିଓର ବହି ମଧ୍ୟ ଆମେ ଏଠି ପାଇଛୁ।
ଜଗତସିଂହପୁରରୁ ଆଲୋକ ଶିଶୁଙ୍କ ରିପୋର୍ଟ, A1 Odia.